ଜୀବନରେ ସବୁ କରିବ, ଏଇ ଭଉଣୀମାନଙ୍କ ମୁହଁ କେବେ ଚାହିଁବନି।
ଗାଇସ୍, ଦେଖିଲ ବାକି ତୁ ଜାଣିପାରିବୁ ତୁ ତାଠୁ ବି କେତେ ଗିଆ ଗୁଜୁରା। ଅଫିସ କଫି ଜାଣିଛୁ?
ମୁଁ ତ ଅଫିସ ଯାଇନି କେବେ। ବିଚାରି ମୋ ଭଉଣୀଟା କେତେ କାମ କରୁଛି, ତା ପାଇଁ ବନେଇକି ନେବା କୋଲ୍ଡ କଫି। ଆରେ ବାପରେ, ମୁଁ ଏଟା ଖୋଲି ପାରୁନି। କୋଲ୍ଡ କଫି ବନେଇବା ତା ପାଇଁ।
ଆଇସ୍କ୍ରିମ୍ ବି ପକେଇଛୁ?
Coffee, cold coffee.
ଆଉ ଟିକେ ଆଇସ୍କ୍ରିମ୍ ପକେଇଥିଲେ ତାର ଯୋଉ ଥିକନେସ୍, ଫୋମିଂଟା ଟିକେ ଅଧିକା ହେଇଥାନ୍ତା।
Vanilla ice cream. ମୋତେ ଏତେ ଭଲ କଫି ବନେଇ ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି ମୋ ଭଉଣୀ ପାଇଁ। ହେଲେ ସିଏ କ'ଣ ମୋ ପ୍ରେମ ବୁଝିପାରିବ? ଚାଲ।
ଆଇସ୍କ୍ରିମ୍ ପକେଇଲୁ?
ହୁଁ।
मैं बहुत खुश होंगी अगर तू मेरे लिए थोड़ा हॉट कॉफ़ी दे। अरे यहाँ सूझ जाए ऐसे करके। तो नॉर्मल तो ब्लैक कॉफ़ी बनाते तू।
ବ୍ଲାକ୍ କଫି ପିଇବୁ?
यस।
ଓକେ।
ଗରମ ପାଣି।
ଏଇଥିପାଇଁ କେବେ ମୋ ଭଉଣୀ ପାଇଁ ମୁଁ କିଛି କରେନି। ଖାଲି ଭଉଣୀମାନେ କାହିଁ କିଛି କରନ୍ତିନି, ଏଇଥିପାଇଁ ମୁଁ ତା ପାଇଁ କିଛି କରିବାକୁ ପସନ୍ଦ କରେନି।
Thank you. O, black କଫିରେ କଫି ତ ବ୍ଲାକ୍। Amazing, wonderful, excellent.
ଏଇଟା ପିଇବୁ ନା ଆଣିଦେବି ଆଉ ଗୋଟେ?
ନା, ଏଇଟା ଠିକ ଅଛି। ଏଇଟା ପୁରା ମତେ ମୋ ଅଫିସ କଫି ମନେ ପକେଇ ଦଉଛି ୟାର।
ଆକ୍ଚୁଆଲି ସତ କଥା କହିବି, ସେ ଗ୍ରାଇଣ୍ଡରଟାକୁ ଧୋଇକି ଆଣିଛି କ୍ଷୀରରେ, କାହିଁକିନା ଆଉ କଫି ନେଇ ସରିଯାଇଛି, ଲାଷ୍ଟ ଥିଲା, ସବୁ ସାରି ଦେଇଥିଲି। ସେ ଗ୍ରାଇଣ୍ଡରଟା ଯେତିକି ବଞ୍ଚିଥିଲା ସେଇଟାକୁ କ୍ଷୀର ପକେଇ ଦେଇକି ଏମିତି ଝିକି ଝିକି ଆଣିକି ତୋତେ ଆଣିକି ଦେଇଛି। ତ ଚେୟାର ଛାଡ଼, ମୋର ଯେଉଁଭଳିଆ ଟ୍ୟାଲେଣ୍ଟ ନା, ସେ ଚେୟାରରେ ବସିବା ଟ୍ୟାଲେଣ୍ଟ ମୋ ପାଖରେ ଅଛି। ଚେୟାର ଛାଡ଼। ଭଲ ଲାଗିଲାଣି? କେତିକି ବଢ଼ିଆ ଫେଣ ହେଇଛି ଉପରକୁ।
କଫି ହିଁ ନାହିଁ, ଖାଲି ଧଳା। ଏଟା କଫି କୋଉଠି?
ତଳେ ଅଛି, ତୁ ଆଗେ ଧଳାଟା ପିଇ ସାର୍। ଜୀବନରେ ସବୁ କରିବ, ଏଇ ଭଉଣୀମାନଙ୍କ ମୁହଁ କେବେ ଚାହିଁବନି।
ଗାଇସ୍, ଦେଖିଲ, ଏଇଟା କଫି।